ବହୁତ ବଡ଼ା ବଡ଼ା ନେତା ସବୁ ଆସିବେ, ଏବେ ବି ଆସିବେ, ଆପଣଙ୍କୁ ବଡ଼ା ବଡ଼ା ଭାଷଣ ଦେବେ, ମିଠା ମିଠା କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଏବେ ଭାବନ୍ତୁ ନା, 2019ରେ ଏଇଠି କିଏ କିଏ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ, କୋଉ ଦଳରୁ କିଏ ଆସିଥିଲେ, ଜିତିଲେ, ସେ ଦଳ ଜିତିଲେ, ତାପରେ କିଏ ଆସିଲେ କି? ଆପଣଙ୍କର ସମସ୍ୟା ବୁଝିଲେ କି? ସମସ୍ୟା ବୁଝିଲେ କି? ନବୀନ ବାବୁ କିଏ ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି। ମତେ ପଠେଇଥିଲେ କୋଭିଡ ମହାମାରୀ ଟାଇମରେ ଆସିକି ଆପଣଙ୍କର ହସ୍ପିଟାଲକୁ ଠିକ କରିବା ପାଇଁ ମତେ ପଠେଇଥିଲେ। ହସ୍ପିଟାଲକୁ ଠିକ କରାଗଲା, ହଜାର ହଜାର ଲୋକଙ୍କର ଜୀବନ ବଞ୍ଚେଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପଦକ୍ଷେପ ନେଉଛନ୍ତି। ଆପଣମାନଙ୍କ ପାଖରେ ମୁଁ ଆସିଥିଲି ଗତ ବର୍ଷ 21 ମେରେ ମୁଁ ଆସିଥିଲି। ଆପଣମାନଙ୍କ ପାଖରୁ 430 ଦରଖାସ୍ତ ମୁଁ ପାଇଥିଲି, ସେ ଭିତରୁ 350 ଦରଖାସ୍ତର ସମାଧାନ ହେଇଛି। ମନ୍ଦିର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି, ଚର୍ଚ୍ଚ ପାଇଁ ଦେଇଛନ୍ତି, ଗୁରୁଦ୍ୱାରା ପାଇଁ ଦେଇଛନ୍ତି, ମସଜିଦ ପାଇଁ ଦେଇଛନ୍ତି, କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି, ସ୍କୁଲ ପାଇଁ ଦେଇଛନ୍ତି, କଲେଜ ପାଇଁ ଦେଇଛନ୍ତି। ଆପଣ ଯୋଉ ବି ସମସ୍ୟା କହିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଉପରେ ପଦକ୍ଷେପ ନେଇଛନ୍ତି। ମୁଁ ଆପଣଙ୍କ ପାଖରେ ମୁଁ ଆସିଲା ପରେଠୁ ଏବେ ପର୍ଯ୍ୟନ୍ତ 10 ମାସ ହେଇଛି। ଏ 10 ମାସ ଭିତରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 131 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 131 କୋଟି ଟଙ୍କା।